ହିତାଧିକାରୀଙ୍କୁ ଠକି ଚାଲିଛି ହାଉସିଂ ବୋର୍ଡ। ଟଙ୍କା ଦେଇଛନ୍ତି, ବ୍ୟାଙ୍କରେ ଇଏମ୍ଆଇ ପଇଠ ବି କରୁଛନ୍ତି। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ରଙ୍କୁ ଘେରିଲେ ଲୋକେ। ଘର ଦେବେ କହି ବିତିଗଲାଣି 2 ବର୍ଷ। ନିର୍ଦ୍ଧାରିତ ସମୟ 2019 ଜୁଲାଇ ସୁଦ୍ଧା ହିତାଧିକାରୀଙ୍କୁ ଘର ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲା ହାଉସିଂ ବୋର୍ଡ। କିନ୍ତୁ ଏପର୍ଯ୍ୟନ୍ତ କେହି ଜଣେ ଘର ପାଇନାହାନ୍ତି, ଯାହାକୁ ନେଇ ଡୁମଡୁମା ଆପାର୍ଟମେଣ୍ଟ ଫେଜ 7 କମ୍ପ୍ଲେକ୍ସର ସମସ୍ତ ଲୋକେ ଆଜି ହାଉସିଂ ବୋର୍ଡର ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ରଙ୍କୁ ଘେରି ଯାଇଥିଲେ। ଉତ୍ତ୍ୟକ୍ତ ଲୋକମାନେ ପ୍ରିୟଦର୍ଶୀଙ୍କୁ ପ୍ରଶ୍ନ ପଚାରି ପଚାରି ଅଣନିଶ୍ୱାସୀ କରିଦେଇଥିଲେ। କାହିଁକି ଘର ଆଲର୍ଟ କରାଯାଉନି ବୋଲି ମହିଳା ଏବଂ ପୁରୁଷମାନେ ପ୍ରଶ୍ନ କରିଥିଲେ।
ଆମେ 2015ରୁ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥାରୁ ଆମେ ଘର କିଣିଥିଲୁ, କିନ୍ତୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆମକୁ ତାଙ୍କ ଚୁକ୍ତି ମୁତାବକ 3 ବର୍ଷ ଥିଲା, 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମକୁ 2 ବର୍ଷ ଗଲାଣି, ଆମକୁ ଘର ଦେଇନାହାନ୍ତି। କିନ୍ତୁ ଆମେ ବ୍ୟାଙ୍କର ଲୋନ୍, ଇଏମ୍ଆଇ ସବୁ ଦେଇ ଚାଲିଛୁ। ତା ଦେହରେ ପୁଣି ଆମେ ଘର ଭଡ଼ା ଦେଇ ରହୁଛୁ। ଆମର କେତେ ପଇସା ଆମେ ଦୁଇ ପଟେ ଦେଇକି ଆମେ ରହିବୁ? ପିଲାମାନଙ୍କୁ ବାହାରେ ପାଠ ପଢ଼ାଉଛୁ। ଆମ ଚୁକ୍ତି ମୁତାବକ ଆମକୁ 2019 ସୁଦ୍ଧା ଘର ଦେବାକୁ କହିଥିଲେ, କିନ୍ତୁ ନ ଦେଇକି ସେମାନେ ତାଙ୍କର ଠକି ଚାଲିଛନ୍ତି। କହୁଛନ୍ତି ଆଜି ଦେବୁ, କାଲି ଦେବୁ, କରୋନାର ଆଳ ଦେଖାଉଛନ୍ତି। ତାପରେ ଆମେ ଯେତେବେଳେ ସାଇଡ଼୍ ଯାଉଛୁ, ଲେବର ମାନେ କହୁଛନ୍ତି ଅବିକା ଦେବେନି, 6 ମାସ ଲାଗିବ, 7 ମାସ ଲାଗିବ, ବର୍ଷେ ଲାଗିବ। କିନ୍ତୁ କୌଣସି କାମ ହେଇନି, ନା ଇଲେକ୍ଟ୍ରିକ୍, ନା ପାଣି, ନା ଲିଫ୍ଟ, ନା କୌଣସି ରାସ୍ତା, ନା ପିଲାଙ୍କର ଖେଳ ପଡ଼ିଆ। ଚୁକ୍ତି ମୁତାବକ ତାଙ୍କର ଯାହା କିଛି ଥିଲା ସେ କିଛି ବି ଦେଇନାହାନ୍ତି।
ଆମେ ଏଠି ଯେତକ ଏଠି ଆଜି ସମ୍ମିଳିତ ହେଇଛୁ, ଆମେ ସମସ୍ତେ ସେଇ ଆପାର୍ଟମେଣ୍ଟ କମ୍ପ୍ଲେକ୍ସର LIG ଆଉ MIG ଫ୍ଲାଟ୍ର ସବୁ ହିତାଧିକାରୀ। ଆମେ ଏଠି ଏକତ୍ରିତ କାରଣ ହେବାର ହେଲା, ହାଉସିଂ ବୋର୍ଡ ଆମକୁ ବାରମ୍ବାର ଘର ଦବ ଦବ ବୋଲି କହି ଧପାଇ ଚାଲିଛି। ଆମକୁ ସେ ଜୁଲାଇ 19 ସୁଦ୍ଧା ଦେବା କଥା, 21 ସରିକି 22 ଆରମ୍ଭ ହେଲାଣି। ଆମକୁ ସେ କହୁଛି ଏଇ କାମ ସରିଗଲା ପରେ ଦେଇଦେବୁ, ସେଇ କାମ ସରିଗଲା ପରେ ଦେଇଦେବୁ, 2 ମାସ ପରେ ଦେବୁ, 3 ମାସ ପରେ ଦେବୁ। ଶେଷକୁ ସେମାନେ ଉତ୍ତେଜନା ପ୍ରକାଶ ପାଇଲା ଯେଉଁଦିନ ସେମାନେ ଲଟେରୀ କଲେ ପାର୍କିଂ ପ୍ଲେସ୍ ପାଇଁ। ପାର୍କିଂ ପ୍ଲେସ୍ରେ ଲଟେରୀରେ ଲଟେରୀ ନମ୍ବରିଂ ନାହିଁ, ଷ୍ଟିଲ୍ଟ ପାର୍କିଂ ନାହିଁ। ଆମେ କହିଲୁ ଲଟେରୀ କେମିତି କରୁଛ? ସେ କହିଲେ ଆପଣ ଭାଗ ନେବେ ନା ବନ୍ଦ କରିବୁ? ଆମେ କହିଲୁ ଠିକ୍ ଅଛି, ଆମେ ଭାଗ ନେବୁ। ଏଇ ଲଟେରୀଟା ହେଇଥିଲା 16/11/21 ତାରିଖରେ। ସେକ୍ରେଟାରୀ ମ୍ୟାଡ଼ାମ୍ କହିଲେ ଆମେ ତୁମକୁ ଆସୁରାନ୍ସ ଦେଉଛୁ, ଡିସେମ୍ବର 25 2021 ପୂର୍ବରୁ ଯେମିତି ହେଲେ ଘର ଦେବୁ। ଦେଖା ନାହିଁ। ତାର 20 ଦିନ ପରେ ଚେୟାରମ୍ୟାନ୍ ମହାଶୟଙ୍କୁ ଦେଖା କଲୁ। ଚେୟାରମ୍ୟାନ୍ ମହାଶୟ କହିଲେ ମୁଁ ଆଜି ଟଙ୍କା ସାଙ୍କସନ୍ କଲି ଏବଂ ଏଇ ଭିତରେ ଚିଠି ଇସ୍ୟୁ କରିଦେଉଛି। ତାପରେ ବି ଦେଖା ନାହିଁ, କାମ କିଛି ନାହିଁ। ଖାଲି ରାସ୍ତା କାମ ଟିକେ ସେ ଘାସ ଫାସ ଟିକେ ସଫା କରିଦେଇକି ବସିଥିଲେ। ଆମର ଯେମିତି ଆପଣଙ୍କ ମିଡ଼ିଆ ଭାଇମାନେ ଆମକୁ ଟିକେ ସାହାଯ୍ୟ କଲେ, 18/12ରେ ଆମେ ହାଇଲାଇଟ୍ କଲୁ। ତାପରେ ଏବେ କ'ଣ ମାଟି ଫାଟି ଗଦଉଛନ୍ତି। ତା ବାଦେ ତାଙ୍କର ଦୁନିଆ କାମ ବାକି ଅଛି। ଜଳ ଯୋଗାଣ ନାହିଁ, ଲିଫ୍ଟ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଡିଜି ସେଟ୍ ନାହିଁ, ପାର୍କିଂ ପ୍ଲେସ୍ ନାହିଁ, ତାପରେ ଗାର୍ଡ଼େନ୍ ନାହିଁ, ପୋଡ଼ିୟମ୍ ୱାର୍କ ନାହିଁ, ଭିତର ରାସ୍ତାର ୱାଇଡେନିଂ ନାହିଁ। ସବୁ କାମ ବାକି ରଖିଛନ୍ତି। 2 ବର୍ଷ ହେଲା କହୁଛନ୍ତି କରୋନା ଚାଲିଛି, ଆମେ କିଛି କରିପାରୁନୁ।
ବର୍ଷ ପରେ ବର୍ଷ ବିତି ଚାଲିଛି, ହାଉସିଂ ବୋର୍ଡ ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛି। ଯଦି ହାଉସିଂ ବୋର୍ଡ ଘର ଆଲର୍ଟ ନ କରେ, ତେବେ କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଦେବେ ବୋଲି ହିତାଧିକାରୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।